ଓହୋ, ହେରା କି ବାସ୍ନା ମ! କିଏ କୋଉଠି କାଜୁ ବାଦାମ ପୋଡୁଛି ନା କଣ? ଭାରି ଜୋରେ ବାସ୍ନା ହଉଛି ଯେ। ହେରା ପିଣ୍ଟୁ, ତୁ ଏଠି କାଜୁ ବାଦାମ ପୋଡୁଛୁ ନା କଣ? ଭାରି ଜୋରେ ବାସ୍ନା ହଉଛି ତ। ହଁ ମାମୁଁ, ବାପା ମୋ ପାଇଁ 5ଟା ଲଙ୍କା ଆମ୍ବ ଆଣିଥିଲେ, ସେଥିରୁ କାଜୁ ବାହାର କରିକି ପୋଡୁଛି। ହେରା ପିଣ୍ଟୁ, ମତେ ଗୋଟେ ଦିଟା ଲଙ୍କା ଆମ୍ବ ଦଉନୁ, ବହୁତ ଦିନ ହେଲା ମୁଁ ଲଙ୍କା ଆମ୍ବ ଖାଇନି ଯେ। ମାମୁଁ, ଆଉ କଣ ଲଙ୍କା ଆମ୍ବ ଅଛି ଯେ ତମକୁ ଦେବି? ସବୁ ଲଙ୍କା ଆମ୍ବ ପରା ମୁଁ ଏକା ଖାଇଦେଇଛି। ହେ, କଣ କହିଲୁ? ସବୁ ଖାଇଦେଇଛୁ? ହଉ ଠିକ ଅଛି, ଲଙ୍କା ଆମ୍ବ ନହେଲେ ନାହିଁ, ମତେ ଗୋଟେ କାଜୁ ବାଦାମ ଦଉନୁ, ତାକୁ ଖାଇକି ଚଳେଇଦବା ମ। ମାମୁଁ, ହେଇଗଲା, ଏଥର ନିଅ ଖାଅ। ପାଟି ପାଟି, ଓ କି ଗରମ! ଓ ଆ ମାମୁଁ, କଣ ହେଲା ତମର? ହେରା ପିଣ୍ଟୁ, ପାଟିଟା ପୋଡି ଯାଉଛି, ଜଲ୍ଦି ଟିକେ ପାଣି ଆଣେ। ଆ ମୋ ପାଟି ଲୋ। ଆ ନିଅ ନିଅ ମାମୁଁ, ପାଣି ନିଅ। ଓହୋ ଓ, ହେରା ପିଣ୍ଟୁ, ବଞ୍ଚିଗଲି ମ, ନହେଲେ ପାଟିଟା ପୁରା ପୋଡି ଯାଇଥାନ୍ତା ଯେ। ମାମୁଁ, କାଜୁ ବାଦାମ କଣ ଏମିତି ଖାଆନ୍ତି? ସେ ମଞ୍ଜିରୁ ଛଡେଇକି ଭିତରୁ ପୁରା କାଢିକି ଖାଆନ୍ତି। ହଁ ହଁ ପିଣ୍ଟୁ, ଲୋଭରେ ମୁଁ ସିଧା ପାଟିରେ ପୁରେଇ ଦେଲି। ଦେ ଦେ, ଛଡେଇକି ଖାଇବା ଆଉ। ଆ ହେରା ପିଣ୍ଟୁ, କାଜୁ ବାଦାମଟା ଭାରି ମସ୍ତ ଲାଗୁଛି ମ। ଦେଲୁ ଦେଲୁ, ଆଉ ଦି ତିନିଟା କାଜୁ ବାଦାମ ଦେଲୁ। ନାଇଁ ମାମୁଁ, ତମେ ଯଦି ସବୁ ଖାଇଦବ ତାହେଲେ ମୁଁ କଣ ଖାଇବି? ଆଉ ଦେଇ ହବନି। ତମର ଯଦି ଖାଇବାର ଇଚ୍ଛା, ଯାଇକି ଜଙ୍ଗଲରୁ ନେଇକି ଆସୁନ। ହଁ ମୋ ପିଣ୍ଟୁ, ତୁ ଠିକ କଥା କହିଛୁ ଯେ, ଆମେ ଜଙ୍ଗଲରୁ ଯାଇକି ଲଙ୍କା ଆମ୍ବ ଆଣିବା, ଆଉ ସେ ଲଙ୍କା ଆମ୍ବରୁ କାଜୁ କାଢିକି ପୋଡିକି ଖାଇବା ମ। ହଁ ମାମୁଁ, ମୁଁ ବି ତମ ସହିତ ଜଙ୍ଗଲକୁ ଯିବି ଆଉ ଲଙ୍କା ଆମ୍ବ ବି ଆଣିବି। ତାହେଲେ ପିଣ୍ଟୁ, ଆଉ ଡେରି କାହିଁକି କରୁଛୁ ମ? ଜଲ୍ଦି ଘରକୁ ଯାଇକି ଦିଟା ବ୍ୟାଗ ନେଇ ଆସେ, ଆମେ ସେଥିରେ ଲଙ୍କା ଆମ୍ବ ଆଣିବା ଆଉ। ହେ ଭଗବାନ! ହେରା ପିଣ୍ଟୁ, ତୁ ଦେଖିଲୁଣି ଗଛରେ କେତେ ଲଙ୍କା ଆମ୍ବ ହେଇଛି? ହଁ ମାମୁଁ, ବହୁତ ଲଙ୍କା ଆମ୍ବ ହେଇଛି। ଚାଲ ଚାଲ, ଆମେ ସବୁ ଲଙ୍କା ଆମ୍ବକୁ ତୋଳିକି ନେଇକି ଘରକୁ ଯିବା। ଓହୋ, ପାଚିକି ପୁରା ଲାଲ ଟହଟ ଦେଖାଯାଉଛି ମ। ଯାଉଛି ଗୋଟେ ଖାଇଦେବି ଯେ। ଓ କି ଟେଷ୍ଟ ଲାଗୁଛି ମ! ଯାଉଛି ଆଉ ଗୋଟେ ଦିଟା ଖାଇଦେବି।
ଆରେ କିଏ? ଆରେ କିଏ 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 ମୋ ଲଙ୍କା ଆମ୍ବ ବଗିଚାରେ ପଶିଛି? ଆରେ କିଏ କିଏ?
ମାମୁଁ, ଜଲ୍ଦି ଚାଲ, ମତେ ଲାଗୁଛି ସେ ଲୋକ ଆସିଲାଣି। ଜଲ୍ଦି ଚାଲ ପଳେଇବା, ନହେଲେ ସେ ଆମକୁ ମାରି ପକେଇବ।
ଆରେ କିଏ କିଏ ମୋ ଲଙ୍କା ଆମ୍ବ ଚୋରି କରୁଛ? ଆରେ ରୁହ ରୁହ ରୁହ, ଆରେ କହୁଛି ପରା, ରୁହ ରୁହ। ଆରେ କିଏ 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 ମୋ ଲଙ୍କା ଆମ୍ବ ଚୋରି କରୁଛ?
ହେରା ପିଣ୍ଟୁ, ଦୌଡ଼େ ରେ, ସେ ଲୋକଟା ଆସିଲାଣି ରେ।
ଆରେ ରୁହ, ଆରେ ରୁହ, ଆରେ କୁଆଡେ ଯାଉଛ? ମୋ ଲଙ୍କା ଆମ୍ବ ଚୋରି କରି ଦୌଡୁଛ? ଆରେ ରୁହ ରୁହ ରୁହ, ତମକୁ ଦଉଛି, ଆରେ ଛାଡ଼ିବି ତମକୁ।
ମାମୁଁ ମାମୁଁ, ଏବେ କଣ କରିବା? ସେ ଲୋକଟା ତ ଆମ ପଛରେ ବାଡି ଧରିକି ଦୌଡୁଛି। ମାମୁଁ ମାମୁଁ, କଣ କରିବା? ହେରା ପିଣ୍ଟୁ, ଜଲ୍ଦି ଦୌଡ଼ି ଦୌଡ଼ି ସେ ଜଙ୍ଗଲ ଭିତରକୁ ଚା ପଳେଇବା, ସେ ଲୋକ ଆମକୁ ସେଠି ଖୋଜି ପାରିବନି। ହଁ ମାମୁଁ, ଚାଲ ଚାଲ, ସେ ଜଙ୍ଗଲ ଭିତରକୁ ପଳେଇବା।
ଆରେ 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 ଆରେ, ସେ ଜଙ୍ଗଲ ଭିତରୁ ଯାନି ରେ। ଆରେ ରୁହ ରେ, ରୁହ ରେ। ଆରେ ସେ ଜଙ୍ଗଲ ଭିତରେ ଜୀବଜନ୍ତୁ ଅଛନ୍ତି ରେ। ଆରେ ରୁହ ରୁହ।
ହେରା ପିଣ୍ଟୁ, ଆଉ ମୁଁ ଦୌଡ଼ି ପାରିବିନି ମ, ଦୌଡ଼ି ଦୌଡ଼ି ବହୁତ ହାଲିଆ ଲାଗିଲାଣି ଯେ। ମାମୁଁ, ଜଲ୍ଦି ଚାଲ ଘରକୁ ପଳେଇବା, ନହେଲେ ସେ ଲୋକ ଆସିଲେ ଆମକୁ ବହୁତ ବାଡେଇବ।
ହେରା ନାଇଁ ମୋ ପିଣ୍ଟୁ, ଏବେ ଆଉ ମୁଁ ଦୌଡ଼ି ପାରିବିନି। ଚାଲେ, ସେଇ ବୁଦା ମୂଳରେ ଟିକେ ବସିକି ବିଶ୍ରାମ ନେଇଯିବା, ତାପରେ ଯାଇକି ଘରକୁ ଯିବା। ଓହୋ, କି ଶାନ୍ତି! ହେରା ପିଣ୍ଟୁ, ଆସେ ରେ, ଏଠି ବଢିଆ ଘାସ ଗାଲିଚା ପଡିଛି, ଭାରି ଆରାମ ଲାଗୁଛି ମ। ତୁ ଟିକେ ଆସେ, ଗଡି ପଡିବୁ ଯେ। ମାମୁ, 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 ସେଇଟା ଘାସ ନୁହଁ, ସେଇଟା ଗୋଟେ ଭାଲୁଟେ। ମାମୁ, ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ ମାମୁ। କଣ କହିଲୁ? ଭାଲୁଟା? ଏ ଭଗବାନ, ଏବେ କଣ ହବ? ମାମୁ, ମାମୁ, ଏବେ କଣ କରିବା? ଭାଲୁ ଆମକୁ ମାରିବାକୁ ରେଡି ହେଲାଣି। ମାମୁ, ମାମୁ, ଏବେ କଣ କରିବା? ହେରା ପିଣ୍ଟୁ, ଆଉ ତୁ ଜମା ଭାବିନା, ଜଲ୍ଦି ତୁ ଆଖି ମୁଜିକି ଦୌଡ଼େ। ମାମୁ, ମାମୁ, ଜଲ୍ଦି ଦୌଡ଼, ଭାଲୁ ଆମ ପଛରେ ଗୋଡଉଛି। ମାମୁ, ମାମୁ, ଜଲ୍ଦି ଦୌଡ଼। ମାମୁ, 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 ମତେ ଡର ଲାଗୁଛି, ଏବେ କଣ କରିବା? ଭାଲୁ ଆମ ପଛରେ ଗୋଡେଇଛି। ମାମୁ, ମାମୁ, ମତେ ରକ୍ଷା କର ମାମୁ। ହେଲା ପିଣ୍ଟୁ, ତୁ ଗୋଟେ କାମ କରେ, ତୁ ଜଲ୍ଦି ଯାଇକି ସମସ୍ତଙ୍କୁ ଡାକିକି ଆଣେ, ମୁଁ ଏଠି ଭାଲୁ କଥା ବୁଝୁଛି ମ। ହଁ ମାମୁ, ମୁଁ ଯାଉଛି, ସମସ୍ତଙ୍କୁ ଡାକିଦେବି। ଅଙ୍କଲ, ଅଙ୍କଲ, କୁଆଡେ ଗଲ? ଅଙ୍କଲ, ଜଲ୍ଦି ଆସ, ସନିଆ ମାମୁକୁ ଜଙ୍ଗଲରେ ଭାଲୁ ଗୋଡେଇଛି ଅଙ୍କଲ।
କଣ କହିଲି ପିଣ୍ଟୁ? ସନିଆକୁ ଜଙ୍ଗଲରେ ଭାଲୁ ଗୋଡେଇଛି? ଆରେ କେମିତି?
ଅଙ୍କଲ, ସେ କଥା ମୁଁ ପଛରେ କହିବି, ଆଗ ମୋ ସାଙ୍ଗରେ ଆସ।
ପିଣ୍ଟୁ, ହଁ ପିଣ୍ଟୁ, ଚାଲ ଚାଲ, ଜଲ୍ଦି ଚାଲ। ଆରେ ଜଗା, ଚାରି ପାଞ୍ଚ ଜଣ ଲୋକ ନେଇକି ଆସିଲୁ, ସନିଆ କୁଆଡେ ଜଙ୍ଗଲରେ ଭାଲୁ ଗୋଡେଇଛି।
ହେଁ, ନାଇଁ ମ, କଣ କହିଲେ ମାଝି ବାବୁ? ଭାଲୁ ଗୋଡେଇଛି? ହଉ ହଉ, ମୁଁ ନେଇକି ଯାଉଛି।
ଭାଇମାନେ, ଜଲ୍ଦି ଟିକେ ଆସ ରେ।
ଆସ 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 ଆସ,
ଚାଲ ଚାଲ ଚାଲ। ଆରେ ପିଣ୍ଟୁ, କାଇଁ ସନିଆ କୋଉଠି?
ଅଙ୍କଲ, ଦେଖ ଦେଖ, ସେଇଠି ସନିଆ ମାମୁ ତଳେ ଶୋଇଛନ୍ତି।
ଆରେ ସତେ ତ, ସନିଆ ଏମିତି କଣ ତଳେ ଶୋଇଛି? ସନିଆ, ଏ ସନିଆ, ଆରେ ଉଠୁ, ଏ ସନିଆ, ଆରେ ଆମେ ସମସ୍ତେ ପଳେଇ ଆସିଲାଣୁ, ସନିଆ।
ବୁଝିଲ ମାଝି ବାବୁ, ମତେ ଲାଗୁଛି ସନିଆ କି ଭାଲୁ।
ନାଇଁ ଜଗା, ତୁ ସେମିତି କହନା, ସନିଆରେ କିଛି ହବନି। ଏ ସନିଆ, ଏ ସନିଆ, ଆରେ ଉଠୁ, ଏ ସନିଆ, ଆରେ ଉଠୁ ରେ ସନିଆ, ଏ ସନିଆ ଉଠୁ।
ହେ ରା ଭାଇ, ମୁଁ ମରିନି ମ, ମୁଁ ବଞ୍ଚିଛି ଯେ।
ହଁ, ଆରେ ତୁ ବଞ୍ଚୁଛୁ ଟି? ଆଉ ଏମିତି ମଲା ଭଳିଆ କଣ ପଡିଥିଲୁ?
ହେରା ଭାଇ, ଭାଲୁଟା ଯେତେବେଳେ ମତେ ମାରିବା ପାଇଁ ମୋ ପାଖକୁ ଆସିଲା, ମୋ ମୁଣ୍ଡକୁ ଆଉ କିଛି ବୁଦ୍ଧି ବାଟ ଦିଶିଲାନି ମ। ତାପରେ ତ ମୋ ଆଈ କହିଥିବା ଗପ ମନେ ପଡିଗଲା ଯେ, ଆଉ ମୁଁ ମଲା ଭଳିଆ ସିଧା ତଳେ ଶୋଇପଡିଲି। ତାପରେ ତ ଭାଲୁ ଆସି ମତେ ଶୁଙ୍ଘିଲା, ଆଉ ମୁଁ ମରିଗଲି ବୋଲି ଭାବି ସିଏ ତ ସିଧା ଜଙ୍ଗଲ ଭିତରକୁ ପଳେଇଲା ମ।
ନାଇଁ ମ, ବୁଝିଲ ସନିଆ, ବୁଦ୍ଧି ଖଟେଇଲ ବୋଲି ତମେ ଆଜି ଭାଲୁ ମୁହଁରୁ ରକ୍ଷା ପାଇଲ। ତମ ବୁଦ୍ଧିକି ମାନିବାକୁ ପଡିବ।
ବୁଝିଲ ଜଗା ନନା, ଭାଇ ସିନା ମୋ ବୁଦ୍ଧିକୁ ଚିହ୍ନି ପାରୁନାହାନ୍ତି, ମୋ ବୁଦ୍ଧି ପରା ବହୁତ ପ୍ରଖର।
କଣ କହିଲୁ? ତୋ ବୁଦ୍ଧି ପ୍ରଖର? ହେ ଭଗବାନ!